ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ରାଜ୍ୟସଭା ଯାଇପାରନ୍ତି। ଅନୁମାନ କରାଯାଉଛି ଯେ ମହାରାଷ୍ଟ୍ରରୁ ରଘୁରାମ ରାଜନଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇପାରେ। କିଛିଦିନ ପୂର୍ବେ ରଘୁରାମ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେଙ୍କୁ ତାଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ଭେଟିଥିଲେ। ଏହାପରେ ଚର୍ଚ୍ଚା ଜୋର ଧରିଥିଲା ଯେ ରଘୁରାମ କଂଗ୍ରେସ କିମ୍ବା ଏମ୍ବିଏର ପ୍ରାର୍ଥୀ ହୋଇପାରନ୍ତି। ଠାକରେ ନିଜ ପତ୍ନୀ ରଶ୍ମି ଏବଂ ପୁଅ ଆଦିତ୍ୟ ତେଜସ୍ଙ୍କ ସହ ରଘୁରାମ ରାଜନଙ୍କୁ ନିଜ ଘରେ ସ୍ୱାଗତ କରିଥିଲେ। ଉଦ୍ଧବ ଗୋଷ୍ଠୀ ଏହାକୁ ସୌଜନ୍ୟମୂଳକ ସାକ୍ଷାତ କହିଥିଲେ। ତେବେ ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଅଧିକ ହୋଇଛି। ମହାରାଷ୍ଟ୍ରରେ ରାଜ୍ୟସଭାର 6 ଆସନ ଖାଲି ହେବ ଏବଂ ନିର୍ବାଚନରେ ନୂଆ ପ୍ରାର୍ଥୀ ନିର୍ବାଚିତ ହେବେ। ସମୀକରଣ ଅନୁସାରେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଜିତିବା ପାଇଁ ବିଧାନସଭାରେ ଅତି କମରେ 42 ଜଣ ବିଧାୟକଙ୍କ ଭୋଟ ଦରକାର ପଡ଼ିବ। ମହାରାଷ୍ଟ୍ର ରାଜନୀତିର ଦୁଇଟି ବଡ଼ ପ୍ରାର୍ଥୀ ଶିବସେନା ଏବଂ ଏନ୍ସିପି ବିଭାଜିତ ହୋଇଛି। କଂଗ୍ରେସ ପାଖରେ 44 ବିଧାୟକ ଅଛନ୍ତି। ଏପରି ସ୍ଥଳେ ଯଦି ଏମ୍ବିଏ ଏକତା ଦେଖାଇବା ପାଇଁ ଠାକରେ ଗୋଷ୍ଠୀ ଏବଂ ଶରଦ ପାୱାରଙ୍କ ଗୋଷ୍ଠୀ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରନ୍ତି। ଉଦ୍ଧବ ଗୋଷ୍ଠୀର ଜଣେ ନେତାଙ୍କ କହିବା ଅନୁସାରେ ରାଜନଙ୍କୁ କଂଗ୍ରେସ ନେତୃତ୍ୱଙ୍କ ନିଷ୍ପତ୍ତିରେ କଂଗ୍ରେସରୁ ରାଜ୍ୟସଭା ପାଇଁ ମହାବିକାଶ ଅଘାଡ଼ିର ପ୍ରାର୍ଥୀ କରାଯାଇପାରେ। ଅନ୍ୟପଟେ କଂଗ୍ରେସର କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। Bureau report, mobile news 24x7।